ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଭୁଲିଆସିକୁଆଁ ଗ୍ରାମ ପଞ୍ଚାୟତ, ଯେଉଁଠାରେ ଗୋଟେ ପୋଖରୀ ଅଛି, ବଡ଼ ପୋଖରୀଟିଏ ଅଛି ଏବଂ ଏଠାରେ ପଞ୍ଚାୟତ ସମିତି ଖରିଆର ଡମ୍ପିଂ ୟାର୍ଡ଼ରେ 2024-25 ମସିହାରେ 2,31,000 ଟଙ୍କାରେ ଡମ୍ପିଂ ୟାର୍ଡ଼ ନିର୍ମାଣ ହେଇଛି, ମଇଳା କୁଣ୍ଡ। କିନ୍ତୁ ଏଠାରେ ଲୋକ ମଇଳା ନ ପକାଇ ବାହାରେ ପକାଉଛନ୍ତି, ଯାହାଦ୍ୱାରା ଦୁର୍ଗନ୍ଧରେ ଏ ପରିବେଶଟା ଫାଟିପଡ଼ୁଛି। ପାଖରେ ଗାଧୋଇବା ପାଇଁ ଗୋଟେ ଆପଣଙ୍କର ଗାଧୁଆ ଘାଟ ଅଛି। ଏତେ ପରିବେଶ ବହୁତ ଖରାପ। ଆପଣଙ୍କୁ କହିବି, ଦେଖିବା ପାଇଁ କେମିତି ମଇଳା ପଡ଼ିଛି, କୁଣ୍ଡରେ ନ ପକାଇ ବାହାରେ ସବୁ ମଇଳା ପକାଇଛନ୍ତି। ଏଠିକାର ଯେଉଁ ଲୋକ ଅଛନ୍ତି, କିଏ ସଚେତନ ବି ନାହାନ୍ତି କିମ୍ବା ତାଙ୍କୁ ସଚେତନ କାହିଁକି କରୁନାହାନ୍ତି ପଞ୍ଚାୟତ ପ୍ରତିନିଧି, ଏହା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଲୋକମାନଙ୍କୁ ସଚେତନ କରାଇବା କଥା, ଯଦି ଲୋକମାନେ ନ ମାନୁଛନ୍ତି ସେମାନଙ୍କୁ ଥାନାରେ ଏଫଆଇଆର୍ ଦେବା କଥା। କିନ୍ତୁ ଏଠାରେ କୌଣସି ଲୋକଙ୍କୁ ସଚେତନ କରାଯାଉନି କି ଏଇ ଯେଉଁ ମଇଳା ଅଛି, ଏ ମଇଳାକୁ ଠିକ୍ ଭାବରେ ସଫା କରାଯାଉନି। ଏଟା ଆଜିକାର ନୁହେଁ କି କାଲିକାର ନୁହେଁ, ଦୀର୍ଘ ମାସ ମାସ ଧରି ଏମିତି ପଡ଼ି ରହିଛି ପୁରା ବାହାରେ, ଯାହା ଏ ଅଳିଆ ଆବର୍ଜନା ପଡ଼ିଛି। ଏହାଦ୍ୱାରା ପରିବେଶ ପ୍ରଦୂଷଣ ହେବା ସହିତ ଏକଦମ ଦୁର୍ଗନ୍ଧରେ ଫାଟିପଡ଼ୁଛି। ଦେଖିବାକୁ ବାକି ରହିଲା ଏଇ ଯେଉଁ ଭଲିଆସୁକା ପଞ୍ଚାୟତର ପ୍ରତିନିଧି ଏହାକୁ କେବେ ସଫା କରୁଛନ୍ତି। ନୂଆପଡ଼ା ଜିଲ୍ଲା ଭଲିଆସୁକା ଗାଁରୁ ରୁଦ୍ରରାଜ ବାଗଙ୍କ ସହିତ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 26।